ଜ୍ଞାନ, ଭକ୍ତି ଓ ବିଶ୍ୱାସର ମୈତ୍ରୀ ତ୍ରିବୀଜପତ୍ରୀ। ଚିନ୍ତା, ଚେତନା ଓ ଚିରନ୍ତନତାର ସହଯାତ୍ରୀ ତ୍ରିବୀଜପତ୍ରୀ। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ମୋ ଶିର। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ପିଲାମାନେ, ଯେଉଁ କବିତାଟିକୁ ମୁଁ ଆଜି ଆବୃତ୍ତି କଲି ତୁମ ଆଗରେ, ଏ କବିତାର ଶୀର୍ଷକ ହେଉଛି ଧୂଳି। ଆଉ ଏ କବିତାକୁ ଲେଖିଛନ୍ତି ଓଡ଼ିଶାର ଅନ୍ୟତମ ପ୍ରାତସ୍ମରଣୀୟ କବୟିତ୍ରୀ ବିଦ୍ୟୁତପ୍ରଭା ଦେବୀ। ବିଦ୍ୟୁତପ୍ରଭା ଦେବୀଙ୍କର ଜନ୍ମ 1926 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟର ଗ୍ରାମରେ ତାଙ୍କର ଜନ୍ମ। ଆଧୁନିକ ଯୁଗର ସେ ହେଉଛନ୍ତି ଅନ୍ୟତମ ବିଶିଷ୍ଟ ନାରୀ କବି। ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ରଚିତ ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ଝରାଶିଉଳି, ଯାହାକୁ ଯିଏ, ବନ୍ଦନିକା ଇତ୍ୟାଦି ଅନେକ କବିତା ଏବଂ କବିତା ଗ୍ରନ୍ଥ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ଏବେ ଆମେ କବିତାର ପୃଷ୍ଠଭୂମିକୁ ଯିବା। ପିଲାମାନେ, କବିତାର ନାମ ରଖାଯାଇଛି ଧୂଳି। କାହିଁକି ରଖାଯାଇଛି ଧୂଳି? ଧୂଳି ହେଉଛି ସବୁଠାରୁ ଆକାରରେ କ୍ଷୁଦ୍ର, ଯାହାକୁ ଅନ୍ୟମାନେ ସମସ୍ତେ ମୂଲ୍ୟହୀନ ବୋଲି କହିଥାନ୍ତି। କିନ୍ତୁ ଜାଣିଛ ପିଲାମାନେ, ଏ ବିଶାଳ ସସାଗରା ଧରା ଯେଉଁ ଟିକି ଟିକି ଉପାଦାନରେ ଗଠିତ, ସେଇ ଉପାଦାନଟି ହେଉଛି ଧୂଳି। ଅନେକ ଧୂଳି ମିଶିଲେ ମାଟି ହୁଏ। ସେ ମାଟି ଉପରେ ଆମମାନେ ସମସ୍ତେ ଚଲାବୁଲା କରୁ, ଜୀବନ ନିର୍ବାହ କରୁ, ଘର କରୁ, ଆମର ସ୍ୱପ୍ନର ଇମାରତ ଗଢ଼ୁ। ଆଉ ସେଇ ମାଟି ଚାଖଣ୍ଡକ ପାଇଁ ଜଣା ନାହିଁ ଅତୀତରେ ଏଯାବତ୍ କେତେ ସମର, କେତେ ମହାସମର, କେତେ ସଂଗ୍ରାମ, କେତେ ରକ୍ତପାତ ସଂଘଟିତ ହୋଇଯାଇଛି। ତେବେ ସେ ଯେଉଁ ମାଟି ଯେଉଁଥିରେ ଗଢ଼ା ହୋଇଛି, ସେ ହେଉଛି ଧୂଳି। ଧୂଳି କେବେ ଗର୍ବ କରେନି, ତାର ଅହମିକା ନାହିଁ, ଅହଙ୍କାର ନାହିଁ, ତାର ବଡ଼ପଣ ଦେଖାଇବା ଭଳିଆ ତା ପାଖରେ କିଛି ହିଁ ନାହିଁ। କିନ୍ତୁ ଧୂଳି ନିଶ୍ଚିତ ଭାବରେ ଏକଥା ଜାଣିଛି, ଦିନେ ସମୟ ଆସିବ ଯେଉଁମାନେ ଏତେ ଗର୍ବ, ଏତେ ଅହଙ୍କାର, ଏତେ ଦର୍ପ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କର ଅନ୍ତ ଘଟିବ, ସେମାନଙ୍କର ମୃତ୍ୟୁ ଘଟିବ ଏବଂ ଶେଷରେ ତାଙ୍କର ଏଇ ଯେଉଁ ଅହଙ୍କାରର ପ୍ରତୀକ ସେ ବଳିଷ୍ଠ ଶରୀରଟି ରେଣୁ ରେଣୁ ହୋଇ ଏଇ ଧୂଳିରେ ହିଁ ମିଶିଯିବ। ଧୂଳି ଏହା ମଧ୍ୟ ଜାଣେ, ଏ ଦେଶରେ, ଏ ମାଟିରେ ଯେତେ ଯେତେ ବୀରପୁଙ୍ଗବ ଜନ୍ମ ନେଇଛନ୍ତି, ଯେତେ ମହାମାନବ ଜନ୍ମ ନେଇଛନ୍ତି, ଯେତେ ଦେବତାମାନେ ବି ଆସିଛନ୍ତି ଏ ମର୍ତ୍ତ୍ୟମଣ୍ଡଳକୁ, ଏଇ ଧୂଳି ଧୂସରିତ ଭୂମିରେ ସେମାନେ ତାଙ୍କର ଲୀଳାଖେଳା କରିଛନ୍ତି। ଆଉ ଯେତେବେଳେ ସେମାନଙ୍କର ନଶ୍ୱର ଶରୀର ଏଇ ଧୂଳିର ମିଶିଯିବ, ଏ ଧୂଳି ପବିତ୍ର ହୋଇଯିବ। ତାକୁ କିଏ ଜନ୍ମ ମାଟିର ଧୂଳି ବୋଲି କହି ମୁଣ୍ଡରେ ମାରିବ, କିଏ ତାକୁ ବଡ଼ଦାଣ୍ଡର ଧୂଳି ବୋଲି କହି ମୁଣ୍ଡରେ ମାରିବ, କିଏ ତାକୁ ନେଇ ସେଥିରେ ମୂର୍ତ୍ତି ତିଆରି କରି ତାକୁ ପୂଜା କରିବ, କିଏ ତାକୁ ନେଇ ଅତି ଆଦରରେ ଯତ୍ନରେ ସାଇତି ରଖିବ ଏବଂ ଏ ଆମ ପୂର୍ବପୁରୁଷମାନଙ୍କର ମାଟି ବୋଲି କହି ଗର୍ବ ଅନୁଭବ କରିବ। ତେବେ ଏଡ଼େ ଟିକେ ଧୂଳି, ତା ଭିତରେ ଗର୍ବଶୂନ୍ୟ ହେବାର କାରଣ ହେଉଛି ସେ ଜାଣେ ଯେ ଯେତେ ବଡ଼ ବଳିଆନ ହଉ, ଯେତେ ବଡ଼ ଅହଙ୍କାରୀ ହଉ, ଯେତେ ମହାନ ହଉ, ତାର ଶେଷ ପରିଣତି ଦିନେ ଏଇ ଧୂଳି ହିଁ ହେବ, ଏଇ ଧୂଳିରେ ହିଁ ସମସ୍ତେ ମିଶିଯିବେ। ଏବେ ଆସ ପିଲାଏ, ଧୂଳି କ'ଣ କହୁଛି ତାର ଆତ୍ମଜୀବନୀ, ତାର ଆତ୍ମକଥା ଏଇ କବିତାରେ ବୁଝିନେବା। କବୟିତ୍ରୀ ବିଦ୍ୟୁତପ୍ରଭା ଦେବୀଙ୍କର ଏକ ସାର୍ଥକ ସୃଷ୍ଟି ହେଉଛି ଧୂଳି। ପ୍ରଥମ ପଦରେ କହୁଛନ୍ତି କବି, ଆକାଶ ତଳେ ଧୂଳି କଣା ମୁଁ, ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କାସାଥେ ଅଭିମାନ। ଏ ସୁବିଶାଳ ଆକାଶ, ନା ତାର ଆଦି ଅଛି ନା ତାର ଅନ୍ତ ଅଛି। ତା ତଳେ ଯେତେ ଯେତେ ସବୁ ଅଛନ୍ତି, ଜୀବଜନ୍ତୁ ଅଛନ୍ତି, ଆଉ କେତେ ମଧ୍ୟ ଅଛି, ପାହାଡ଼ ପର୍ବତ ନଦୀ ଝରଣା ଇତ୍ୟାଦି ଇତ୍ୟାଦି, କେତେ ବିଶାଳକାୟ ମଧ୍ୟ ଅଛନ୍ତି ସବୁ, ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ। କିନ୍ତୁ ମୁଁ ତ ମାତ୍ର କ୍ଷୁଦ୍ର ଧୂଳିକଣାଟିଏ। କେତେ ସାନ ମୁଁ, ସବୁ ସାନଠାରୁ ଆହୁରି ସାନ, ମୋ ଠାରୁ ଆଉ ସାନ କେହି ନାହିଁ, ମୁଁ ସର୍ବଶେଷ ସାନ। ତେଣୁ ମୋର ଅଭିମାନ ବା କ'ଣ ହେବ? ମୁଁ ଯଦି ସେମିତି କିଛି ବଡ଼ ଆକାର ଧାରଣ କରିଥାନ୍ତି, ମୋର ସେମିତି କିଛି ବିଶେଷତ୍ୱ ଥାନ୍ତା, ମୁଁ ସିନା ଅଭିମାନ କରିଥାନ୍ତି। ତେଣୁ ମୋର କିଛି ହିଁ ଅଭିମାନ ବୋଲି ନାହିଁ, ଅହଙ୍କାର ବି ନାହିଁ। ତେଣୁ ଜୀବନରେ ମୋର କେବେ ହେଲେ କାହା ପ୍ରତି ଅଭିମାନ ନାହିଁ କି ମୋର ଦେଖାଇ ହେବା ଭଳିଆ କିଛି ସେମିତି ବଡ଼ପଣ ବି ନାହିଁ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମୋତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଯେତେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଜୀବଜନ୍ତୁ ସମସ୍ତଙ୍କ ପାଦ ତଳରେ ମୁଁ ମଳି ମକଚି ହୋଇଯାଏ। ମୋତେ ସମସ୍ତେ ତାଙ୍କ ନିଜ ପାଦରେ ଚାପିକିରି ପୀଡ଼ା ଦିଅନ୍ତି, କଷ୍ଟ ଦିଅନ୍ତି, କିନ୍ତୁ ମୁଁ ଥାଏ ନିର୍ବିକାର। ମୋର ବିକାର ନାହିଁ, ମୋର ପ୍ରତିବାଦ ବି ନାହିଁ। ଏବଂ ଏ ଧରା ପଥରେ ଯେମିତି ପଡ଼ିଥିଲି ମୁଁ ଆଗରୁ, ସେମିତି ମୁଁ ପଡ଼ି ରହିଛି, ଏମିତି ବି ପଡ଼ି ରହିଥିବି। କେତେ ଆସିବେ, କେତେ ଯିବେ, ଆଉ ସେମାନଙ୍କର ପାଦ ତଳେ ମୁଁ ସବୁବେଳେ ହିଁ ଚାପି ହୋଇ ଯାଉଥିବି। ନିଜେ ପୀଡ଼ା ସହି ସେମାନଙ୍କ ପାଦ ତଳକୁ ମୁଁ କିଛି କୋମଳତା ପ୍ରଦାନ କରୁଥିବି। ଜଗତେ ମୋର କି ଯାଏ ଆସେ, ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ଏଇଠି ଧୂଳି କହିଛି, ତା ମରମ କଥାଟିକୁ କହିଦେଇଛି। ଏ ଜଗତବାସୀ ନିଶ୍ଚିତ ଭାବରେ ଏଇ ପଦଟି କଥାରେ ଉଦ୍ବୁଦ୍ଧ ହେବା ଦରକାର। ଜଗତେ ମୋର କି ଯାଏ ଆସେ, ଏ ଜଗତରେ କେତେ କ'ଣ ଘଟୁଛି, କେତେ କ'ଣ ଅଘଟଣ ଘଟଣ ସବୁ ଘଟିଯାଉଛି, ସେଥିରେ ମୋର କିଛି ହେଲେ ଧାର ଧରିବାର ନାହିଁ ଯେ ସେଥିପାଇଁ ମୁଁ ବିବ୍ରତ ହେବାର ନାହିଁ, ଆନନ୍ଦିତ ବା ଆହ୍ଲାଦିତ ହେବାର ବି ମୋର କିଛି ନାହିଁ। ଏବଂ ଦୁଃଖ ଆଉ ସୁଖ ଭିତରେ ଅନ୍ତର କ'ଣ, ପାର୍ଥକ୍ୟ କ'ଣ, ପ୍ରଭେଦ କ'ଣ, ମୋତେ ବି ଜଣା ନାହିଁ। କିଏ ଦୁଃଖରେ ଅଧୀର ହୋଇପଡ଼ୁଛି, କାନ୍ଦି ପକାଉଛି, କିଏ ଖୁସିରେ ଆନନ୍ଦ ବିଭୋର ହୋଇ ନାଚି ଉଠୁଛି। ତ ସବୁକିଛି ମୁଁ ଦେଖୁଛି, ମୁଁ ମୂକ ସାକ୍ଷୀ ସୁଖର ଏବଂ ଦୁଃଖର, କିନ୍ତୁ ମୋର କିଛି ସୁଖ ଆଉ ଦୁଃଖ ନାହିଁ। କିନ୍ତୁ ଏତିକି ଜାଣେ, ବିଶ୍ୱଜୀବ ମିଶଇ ମୋର ବୁକେ, ସମସ୍ତଙ୍କର ଦିନେ ନା ଦିନେ ସମୟ ସରିବ ଏବଂ ଯେତେବେଳେ ସମସ୍ତଙ୍କର ଜୀବନ ପ୍ରଦୀପ ଲିଭିଯିବ, ତାଙ୍କର ଶରୀର ମୋହରି ସହିତ ହିଁ ମିଶିଯିବ, ଏଇ ଧୂଳି ସହିତ ହିଁ ଧୂଳି ହେଇଯିବ। ତା ସହିତ ତାଙ୍କର ଯେତେ ଦର୍ପ ଥିଲା, ଯେତେ ଅହଙ୍କାର ଥିଲା, ଯେତେ ବଡ଼ପଣ ଥିଲା, ସବୁ ବଡ଼ପଣ, ସବୁ ମହାନତା, ମହାନତା ହେଉ କି ନ୍ୟୁନତା ହେଉ, ସବୁ ମିଶି ଧୂଳି ହେଇଯିବ, ଧୂଳି ସହିତ ମିଶି। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ମୋର ଶିର। ମୁଁ ବାକ୍ୟହୀନ, ମୁଁ କେବେ କିଛି କହେ ନା, ମୁଁ ସବୁବେଳେ ନିଶ୍ଚୁପ, ମୁଁ ନୀରବ ଏବଂ ମୋର କିଛି ନାହିଁ, ମୋର ସମ୍ପତ୍ତି ବୋଲି କିଛି ନାହିଁ। ମୋତେ ନେଇକି ବି କେହି କେବେ ନିଜକୁ ଗୌରବାନ୍ୱିତ ମନେ କରେ ନା, ନିଜକୁ ଧନୀ ମନେ କରେ ନା, କାରଣ ମୋ ପାଖରେ କିଛି ହିଁ ନାହିଁ, ମୁଁ ନିଃସ୍ୱ। ତ ଭରସାହୀନ, ମୁଁ କାହାକୁ ଭରସା ଦେଇପାରେ ନା। ଛାର ଧୂଳି ବିନ୍ଦୁଏ ବା କାହାକୁ ଭରସା ଦେବ?
ଆଶ୍ୱାସନା ଦେବ। ସେମିତି ବି ମୁଁ କିଛି ଦେଇପାରେ ନା କାହାରିକୁ। ମୁଁ ଚିର ଭରସାହୀନ, ଆଜୀବନ, କାଳ କାଳ ପର୍ଯ୍ୟନ୍ତ, ସବୁ କାଳ ପାଇଁ ମୁଁ ଭରସାହୀନ। ମୁଁ କାହାକୁ ଭରସା ଦେଇପାରେ ନା। ସକଳ ଚାପ ନେବାରେ ସହି ଦକ୍ଷ ଏମ ଶିର। କିନ୍ତୁ ସମସ୍ତଙ୍କର ଚାପ ବୋଲେ ପୀଡ଼ା ବା କଷ୍ଟ ବା ଯାତନା ବା ନିର୍ଯାତନା, ତାକୁ ସହି ନେବା ପାଇଁ ମୋର ଏ ଶିର ଦକ୍ଷ ଅଟେ, ଯୋଗ୍ୟ ଅଟେ, ସମର୍ଥ ଅଟେ। ମୁଁ ସମସ୍ତଙ୍କର ପୀଡ଼ାକୁ ସହିପାରିବାରେ ଏତିକି ମୋ ପାଇଁ ଈଶ୍ୱର ଦେଇଛନ୍ତି, କୃପା କରିଛନ୍ତି। ମୁଁ କେବେ ପ୍ରତିବାଦ କରେ ନା, କାହା ପାଦ ତଳ ମାଟିରୁ ମୁଁ ଖସିଯାଏ ନା। ଆଉ ଖସି ଯାଆନ୍ତି ଯଦି, କାହାର ପାଦ ରଖିବା ପାଇଁ ଠା ବି ମିଳନ୍ତା ନାହିଁ। ସୃଷ୍ଟି ଦିନୁ ଦେଖିଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱ ଅତି ସାନ। ଯେବେଠାରୁ ସୃଷ୍ଟିର ଆରମ୍ଭ ହେଲାଣି, ଯେବେଠାରୁ ପୃଥିବୀରେ ନୂତନ ନୂତନ ସୃଷ୍ଟିର ସମ୍ଭାବନାମାନ ସୃଷ୍ଟି ହେଲାଣି, ଗଛ ବୃକ୍ଷ ପାହାଡ଼ ପର୍ବତ ନଦୀ ଝରଣା ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ଯେବେଠାରୁ ସୃଷ୍ଟି ଆରମ୍ଭ ହେଉଛି, ମୁଁ ସେବେଠାରୁ ବସିକିରି ଦେଖୁଛି ସମସ୍ତଙ୍କର ଅଭିଯାନ, କିଏ କେତେ ବାଟ ଅଭିଯାନ କରୁଛି, ଅଗ୍ରସର ହେଉଛି। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱ ଅତି ସାନ। ଏ ବିଶାଳ ଆକାଶ, ଉପରେ ଆକାଶ, ତଳେ ମାଟି, ଏବଂ ସେଇ ମାଟି ଭିତରେ କ୍ଷୁଦ୍ର ଧୂଳିକଣାଟିଏ ସାଜି ମୁଁ ଦେଖୁଛି, ସମସ୍ତଙ୍କର ଅଭିଯାନକୁ ଦେଖୁଛି, ସମସ୍ତଙ୍କର ଉତ୍ଥାନ ଦେଖୁଛି, ସମସ୍ତଙ୍କର ପତନ ଦେଖୁଛି, ସମସ୍ତଙ୍କର ଆବିର୍ଭାବ ଦେଖୁଛି, ସମସ୍ତଙ୍କର ତିରୋଧାନ ଦେଖୁଛି। ଏତିକି ଶେଷରେ ମୁଁ ହୃଦବୋଧ କରିଛି, ଦିନେ ନା ଦିନେ ସମସ୍ତେ ଆସି ମୋ ସହିତ ମିଶିବେ। ହେଲା ପିଲାମାନେ, ତେଣୁ ଧୂଳିର ଏ ଆସ୍ପର୍ଦ୍ଧା ନୁହଁ, ଧୂଳିର ଏ ଔଦ୍ଧତ୍ୟ ନୁହଁ, ଧୂଳିର ଏ ଚେତାବନୀ। ହେ ମଣିଷ, ତମେମାନେ ଅଳିକ କ୍ଷମତାର ହଉ ବା ପଦପଦବୀରେ ହଉ ବା ଅର୍ଥ ବା ସାମର୍ଥ୍ୟ ବା ସମ୍ପଦ ପାଇକି ହଉ, ମନ ଭିତରେ ଯେଉଁ ଗର୍ବ କରୁଛ, ଅହଙ୍କାର କରୁଛ, ଆକାଶଚୁମ୍ବୀ କଥାମାନ କହୁଛ, ଅନ୍ୟମାନଙ୍କୁ ନିର୍ଯାତନା ଦେଉଛ, କାହାକୁ ବି ଥଟ୍ଟା କରୁଛ, କିନ୍ତୁ ଶେଷରେ କ'ଣ ହେବ? ଯାହାକୁ ଥଟ୍ଟା କରୁଛ ସେ ବି ଧୂଳିରେ ମିଶିବ, ଆଉ ତମେ ବି ଧୂଳିରେ ମିଶିବ, ସମସ୍ତେ ଏକାକାର ହେଇଯିବ। ଏ ଧୂଳି ଶେଷରେ ସେ ଧୂଳି ହେଇ ରହିଥିବ। ସମସ୍ତଙ୍କର ଲୟ ଅଛି, ବିଲୟ ଅଛି, ଉତ୍ଥାନ ଅଛି, ପତନ ଅଛି। ମୋର ଉତ୍ଥାନ ନାହିଁ କି ପତନ ନାହିଁ, ମୁଁ ସବୁବେଳେ ସ୍ଥିର, ଅବିଚଳ। ହେଲା ପିଲାମାନେ, ଏଇ ସୁନ୍ଦର କବିତାଟି ତୁମମାନେ ଶୁଣିଲ, ତେଣୁ ତୁମମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ଭଲରେ ଥା ପିଲାମାନେ।